ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? I hope well. ଆମେ ପଢ଼ିଥିଲେ ଆବଷ୍ଟ୍ରାକ୍ଟ ନାଉନ୍, ଯାହାକୁ ଛୁଇଁ ପାରିବାନି, ଟଚ୍ କରିପାରିବାନି, ଦେଖିପାରିବା ନାହିଁ, ଖାଲି ଫିଲ୍ କରିପାରିବା, ତାକୁ କହନ୍ତି ଆବଷ୍ଟ୍ରାକ୍ଟ ନାଉନ୍। ଦେଖ, ଯେଉଁ ରୁଲ୍ ଗୁଡ଼ାକ ଅଛି ଗୋଟେ, ଏଇଟା ପଢ଼ିଲେ, ଟୁ ପଢ଼ିଲେ, ଥ୍ରୀ ପଢ଼ିଲେ, ଆଜି ଆମେ ପଢ଼ିବା ଫୋର୍। ହେଲା, ଯେଉଁ ୱାର୍ଡ଼ ଗୁଡ଼ାକ, ଯେଉଁ ଆବଷ୍ଟ୍ରାକ୍ଟ ନାଉନ୍ ୱାର୍ଡ଼ ଗୁଡ଼ାକ ଅଲୱେଜ୍ କ'ଣ ସିଙ୍ଗୁଲାର ରହିବେ, ଅନକାଉଣ୍ଟେବଲ୍ ରହିବେ, ତାକୁ ଆମେ ପ୍ଲୁରାଲ୍ କରିପାରିବା ନାହିଁ। ସେ ୱାର୍ଡ଼କୁ ଆମେ ପ୍ଲୁରାଲ୍ ଫର୍ମ ଲେଖିପାରିବା ନାହିଁ। ପ୍ଲୁରାଲ୍ ଫର୍ମ କହିଲେ କ'ଣ? ଲାଷ୍ଟରେ ଏସ୍ କିମ୍ବା ଇଏସ୍ ଲଗେଇ ପାରିବା ନାହିଁ। ବୁଝିଲା? ୱାର୍ଡସ୍ ଯାହା ସର୍ବଦା ସିଙ୍ଗୁଲାର ହିଁ ରହିବ, we can't make it plural. ହେଲା, ଯାହାକୁ ଆମେ ପ୍ଲୁରାଲ କରିପାରିବା ନାହିଁ। ଯେମିତି ଏଠି ନଲେଜ ଅଛି, ନଲେଜରେ ଏସ୍ ଲେଖିପାରିବା ନାହିଁ। ଅନେଷ୍ଟି ମାନେ ଅନେଷ୍ଟିଜ୍ ଲେଖିପାରିବା ନାହିଁ। ବୁଝିଲା? ଏମିତି ପ୍ଲୁରାଲ କରିପାରିବା ନାହିଁ କହୁଛି ମୁଁ। ହେଲା, ତ ୱାର୍ଡ ଗୁଡ଼ାକ ଦେଖିଦେବା। ନଲେଜ, ନଲେଜ କହିଲେ ଜ୍ଞାନ, ଅନେଷ୍ଟି ସାଧୁତା, ଇନଫର୍ମେସନ କହିଲେ ସୂଚନା, ତଥ୍ୟ, ଆଡଭାଇସ୍ ଉପଦେଶ, ପେସେନ୍ସ ଧୈର୍ଯ୍ୟ, ଲଭ୍ ପ୍ରେମ, ଏଙ୍ଗର ରାଗ, ଈର୍ଷା ମଧ୍ୟ କହନ୍ତି, ଏଙ୍ଗର କହିଲେ ରାଗ ଆକ୍ଚୁଆଲି, ଫିୟର ଭୟ, ପିସ୍ ଶାନ୍ତି, ୱିଜଡମ୍ ଜ୍ଞାନ, ବେଶୀ ଜ୍ଞାନ, ଇଚ୍ଛାକୁ ମଧ୍ୟ ୱିଜଡମ୍ କହନ୍ତି, ଟାଇମ୍ ସମୟ, ଟ୍ରୁଥ୍ ସତ୍ୟ, ଜଷ୍ଟିସ୍ ନ୍ୟାୟ, ଫ୍ରିଡମ୍ ସ୍ୱାଧୀନତା, ପ୍ରୋଗ୍ରେସ ଡେଭଲପମେଣ୍ଟ ଉନ୍ନତି, କରେଜ ସାହସ, ଲାଫ୍ଟର ହସ, ପୋଏଟ୍ରି କବିତା, ବ୍ୟୁଟି ସୌନ୍ଦର୍ଯ୍ୟ, ଲକ୍ ଭାଗ୍ୟ, ଭଲ ଭାଗ୍ୟ। ହେଲା, ତ ଏସବୁର ଅପୋଜିଟ୍ ୱାର୍ଡ ଗୁଡ଼ାକ ମଧ୍ୟ ସେମ୍ ଟୁ ସେମ୍ ଏମିତି ହିଁ ଯିବେ। ତ ଫାର୍ଷ୍ଟ ୱାର୍ଡ ମୁଁ ତିନିଟା କରିଦେଇଛି। ଦେଖ, ଫାର୍ଷ୍ଟ ନଲେଜ। ନଲେଜ କହିଲେ କ'ଣ? ଜ୍ଞାନ। ହେଲା, ହେଜ୍, have, ଯାର ଅର୍ଥ ଅଛି, ରହିଛି। Rani has knowledge. Rani has knowledge. ତ ଏ ବାକ୍ୟ ଦେଖ, ରାନୀର ଜ୍ଞାନ ରହିଛି କିମ୍ବା ନଲେଜ ରହିଛି। ହେଲା, Rani has a knowledge. ତ ଆମେ ଜାଣିଛୁ ଅନକାଉଣ୍ଟେବଲ ନାଉନରେ କେବେ ବି ଏ ଏନ୍ ଫେନ୍ ଲାଗିବ ନାହିଁ। ଆମେ ଅଲରେଡି ଏକୁ ବହୁତ ଥର ବୁଝେଇଛି, ଏ ଲାଗିବ ନାହିଁ। ହେଲା, ଦେଖ 3 number, Rani has a knowledge of art. ତ ଏ ଲାଗିଲା, ତାର ଅର୍ଥ କ'ଣ? ଆମେ ୟାକୁ କାଟିବା। ହେଲା, 4 ନମ୍ବର ଦେଖ, Rani has knowledge on art. ଯୋଉ ଟାଇମରେ ଏ ଫେ ଲାଗିବନି, ସେ ଟାଇମରେ ଆମେ ରାଇଟ୍ କରିବା। ହେଲା, ଏବେ ଦେଖ, is, M, ଆର୍, ଅଟେ, ଅଟନ୍ତି ଟାଇପର। ହେଲା, Rani is knowledging. ଯୋଉ ଟାଇମରେ ଆମେ କୌଣସି କ୍ରିୟା କରିବାକୁ କହୁଛୁ, ଉଛନ୍ତି, ସେ ଯାହାର ରାନୀ କୌଣସି ନଲେଜିଂ କରୁଛି, ଜ୍ଞାନ କରୁଛି କି, ତ ଏମିତି ନାଉନରେ ଆମେ ଭର୍ବ ଲେଖିବା ନାହିଁ। ହେଲା, Rani is gaining knowledge. ତ ସେ ନଲେଜକୁ ଆମେ ଯଦି ଶିଖୁଛି, ନଲେଜ ଜ୍ଞାନ ଆହରଣ କରୁଛି, କରୁଥିବାର ଯଦି କହିବା, ତ ତା ପୂର୍ବରୁ ଗୋଟେ ଭର୍ବ ୱାର୍ଡଟେ ୟୁଜ୍ କରିବା, ଗେନ୍। ଗେନ୍ କହିଲେ ଆହରଣ କରିବା, ଶିଖିବା। ହେଲା, ତ ଏ ଜାଗାରେ Rani is gaining knowledge. ତ ଏ ଜାଗାରେ କ'ଣ ହବ? ରାଇଟ୍ ହେଇଯିବ, ନଲେଜରେ ଆଇଏନଜି ଲାଗିବନି। ହେଲା, ନମ୍ବର ଦେଖ, Rani is gaining knowledge on art. ଏ ଜାଗାରେ ଦେଖ, ଗେନିଂ ନଲେଜ ଅନ୍ ଆର୍ଟ, ଏ ଟାଇପରେ ବି right. Rani is gaining deep knowledge on art. ତ ଯାହା ବି ଏଡ୍ କଲେ ଠିକ୍ ହବ। ହେଲା, ଖାଲି ଏ ଏନ୍ ୟୁଜ୍ କରିପାରିବା ନାହିଁ, ଦ ହେଲେ ବି ଠିକ୍ ହବ। ତ ଯୋଉ ଟାଇମରେ ଆମେ ନଲେଜକୁ ସବଜେକ୍ଟ ହିସାବରେ ୟୁଜ୍ କରିବା କିମ୍ବା ବାକ୍ୟର ଆଗକୁ ଆଣିବା, ସେ ଟାଇମରେ ଆମେ ତାକୁ କେମିତି ଦେଖିବା? Knowledges are good for everyone. ତ ମୁଁ ଦେଖ, ନଲେଜରେ ବହୁବଚନ କରିଦେଇଛି ନା ନାହିଁ? ନଲେଜେସ୍। ତ ଏ ଟାଇମରେ ଏ ହେବ ଭୁଲ ହେଇଯିବ। ହେଲା, ଥରେ ଥରେ ଦେଖ, ସବୁ ଜାଣିଯିବ। A knowledge is good for everyone. ତ ଏ ଲାଗିବ ନାହିଁ, ଆମେ ଜାଣିଛେ। ହେଲା, ଏଟା ଭୁଲ ଅଛି। ତ ଦେଖ, knowledge is good for everyone. ତ ଏ ଜାଗାରେ ଦେଖ, ନଲେଜ ଠିକ ଅଛି, ଇଜ୍ ଠିକ ଅଛି, ତାହେଲେ ଅଲ୍ ଆର୍ ଓକେ। ହେଲା, ତାହେଲେ ଅଲ୍ ଇଜ୍ ଓକେ। ଏ ଦେଖ, ନଲେଜେସ୍ ବହୁବଚନ ଆସିଲା, ଏଠି ଆର୍ ଦେଇଛି, ଏଠି ଇଜ୍ ଦେଇଛି। ତ ନଲେଜେସ୍ ଇଜ୍ ଅଲରେଡି ଏଇଟା ବି ଭୁଲ ଅଛି, ଇଜ୍ ତ ଥିଲେ ବି କିଛି ନାହିଁ। ତ ଏ ଜାଗାରେ ନଲେଜେସ୍ ଭୁଲ ଅଛି, ତାର ବାକ୍ୟ ପୁରା ଭୁଲ। Knowledges are good for everyone already ଲେଖିଛି ନା ନାହିଁ? ତ ଏଇ ବାକ୍ୟ ଆଉ ଥରେ ଭୁଲ। ନେକ୍ସଟ ୱାର୍ଡ ଦେଖ, ଅନେଷ୍ଟି, ସାଧୁତା। ହେଲା, honesty are the best policy. Honesty are the best policy. ଏଟା ତ ଭୁଲ ଅଛି, ଆର୍ ଲାଗିବନି, ଯେହେତୁ ଏଟା ସିଙ୍ଗୁଲାର ଅଛି, ଏଠି କ'ଣ ଲାଗିବ? ଏଟା ଭୁଲ ଅଛି। ହେଲା, ପରେ ଦେଖିବା। Honesty is the best policy. ଯୋଉ ଟାଇମରେ ଆର୍ ଜାଗାରେ ଇଜ୍ ଲାଗିବ, ସେ ଟାଇମରେ ରାଇଟ୍ ହବ। ବୁଝିଲା? ତ ଦେଖ, ଆର୍ ଜାଗାରେ ବହୁବଚନ ହେଲେ ପାଷ୍ଟକୁ ଗଲେ ୱେର୍ ଲାଗେ, ହେଲା, ଆଉ ପ୍ରେଜେଣ୍ଟର ପରଫେକ୍ଟକୁ ଗଲେ ହେଭ୍ ଲାଗେ। ତ ଏ ତିନିଟା ଥିଲେ ମଧ୍ୟ ଭୁଲ। ହେଲା, ଏଠି ଦେଖ, ଏ ଜାଗାରେ ହେଜ୍ ମଧ୍ୟ ରହିପାରିବ ଯେ ଆମେ ବାକ୍ୟ ଅନୁସାରେ ୟାକୁ ୟୁଜ୍ କରିବା। ହେଲା, and honesty is the best policy. ଏଟା ତ ଭୁଲ, ଏ ଫେ ଏନ୍ ଫେନ୍ ଲାଗିବନି। ହେଲା, ଏଠି ଦେଖ, ଅନେଷ୍ଟିଜ୍ ତାର ପ୍ଲୁରାଲ କଲେ ଇଜ୍ ଦ ବେଷ୍ଟ ପଲିସି, ତ ଇଜ୍ ଫିଜ୍ କଲେ ମଧ୍ୟ ଭୁଲ ହେଇଯିବ। ହେଲା, ଦେଖ, ବହୁବଚନ ହେଲା, ବାକ୍ୟ ଦେଖ, ବହୁବଚନ ହେଲା, ଆଇଏସ୍ ହେଲା, ଏଠି ଆର୍ ଦିଆଗଲା, ଏଇଟା ବହୁବଚନ, ଏଇଟା ବହୁବଚନ, ଆମକୁ ଲାଗିଲା ଠିକ, ବାକି ଏ ବାକ୍ୟ ମଧ୍ୟ ଭୁଲ। କାହିଁକି? ଅନେଷ୍ଟିର ବହୁବଚନ ଆମେ ଅନେଷ୍ଟିଜ୍ କରିପାରିବା ନାହିଁ, କେବେ ବି କରିବ ନାହିଁ। ଏ କିମ୍ବା ଏନ୍, ଏନ୍ କରିବା ଏଇ ଜାଗାରେ, ଏ ତ କାହାକୁ ଆସିବନି। An honesty is always be needed. କେବେ ବି ଆଗରେ ଏନ୍ ଲେଖିବ ନାହିଁ। ହେଲା, ସାଧୁତା କିମ୍ବା ଭଲ ଗୁଣ ଗୁଡ଼ାକ ସବୁବେଳେ ଦରକାର ପଡ଼ିଥାଏ, ତାର ଅର୍ଥ ହେଲା। ଏଠି ଦେଖ, an honest man is always be simple. ଏ ଜାଗାରେ ଅନେଷ୍ଟିକୁ ବୁଝେଇଲା କି ନା, ସେ ଅନେଷ୍ଟି ଥିବା ଲୋକକୁ ବୁଝେଇଲା। ଯାହା ମନରେ ଅନେଷ୍ଟି ଥାଏ, ଯାହା ମନରେ ଅନେଷ୍ଟି ଥାଏ, ସେ ଲୋକକୁ ବୁଝେଇଲା। ତ ଯୋଉଠି ମଣିଷକୁ ବୁଝେଇଲା, ସେ ଟାଇମରେ ସେ କ'ଣ ହେଇଯିବ? କାଉଣ୍ଟେବୁଲ ନାଉନ୍ ହେଇଯିବ। କାଉଣ୍ଟେବୁଲ ନାଉନ୍ କ'ଣ ହେଇଯିବ? କମନ୍ ନାଉନ୍କୁ ବୁଝେଇବ। ହେଲା, କମନ୍ ନାଉନ୍। ତ କମନ୍ ନାଉନ୍ର ସର୍ଟକଟ୍ ମଧ୍ୟ CN ଅଛି, ତେବେ ସବୁ ଲେଖିବ। ହେଲା, ବୁଝିଲା?
ତ ଯୋଉ ଟାଇମ୍ରେ କମନ୍ ନାଉନ୍କୁ ବୁଝିଲା, ଏ ଜାଗାରେ ଏନ୍ ରାଇଟ୍ ହେଲା, ମିନ୍ସ ପୁରା ବାକ୍ୟ ରାଇଟ୍ ହେଲା। Honesty of human is shown in his character. ମଣିଷର ବିହେଭିୟରରୁ, କ୍ୟାରେକ୍ଟରରୁ ଜଣାପଡ଼େ ତାର ଅନେଷ୍ଟି, ସାଧୁତା, ହଁ କି ନାହିଁ? ତ ଏ ଜାଗାରେ ଅନେଷ୍ଟି ଅଫ୍ ହ୍ୟୁମାନ୍, ଏ ଜାଗାରେ କୌଣସି ଜାଗାରେ is M ଆର୍ ଦେଖିଛ? ତାଙ୍କର କିଛି ନାହିଁ। ତ ଏ ବାକ୍ୟ ରାଇଟ୍, ବୁଝିଲା? ମଣିଷର ଇଜ୍ ଯୋଉ ଲାଗିଲା, ୟା ପାଇଁ ଲାଗିଛି, ୟା ପାଇଁ ସବୁକୁ ବୁଝେଇଲା। ଏ ଜାଗାରେ ସବୁ ଠିକ୍ ଅଛି ହେଲା। ତ ଏ ଜାଗାରେ ସବୁ ଠିକ୍ ଅଛି, ଆମେ ସବୁ ରାଇଟ୍ ମାରିବା, ବୁଝିଲା? ସାବାସ।